ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଆଜିର ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବାର ପରମ୍ପରା ରହିଛି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ମହାଳୟା ପଡ଼ିଥାଏ। ତେବେ କାହିଁକି ଓ କିପରି ପାଳନ କରାଯାଏ ମହାଳୟା, ଆସନ୍ତୁ ଜାଣିବା। ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧକର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏହି ଅବସରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦାନ ଓ ଉତ୍ସର୍ଗ ଆଦି କରାଯାଉଥିବାରୁ ଏହାକୁ ପିତୃପର୍ବ କୁହାଯାଏ। ପ୍ରତିପଦା ଠାରୁ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ ହେଉଛି ପିତୃପକ୍ଷ। ପିତୃପକ୍ଷରୁ ଚତୁର୍ଦ୍ଦଶୀ ଯାଏଁ ତର୍ପଣ ପରେ ଅମାବାସ୍ୟାରେ ପିଣ୍ଡଦାନ କରିବାର ବିଧି ରହିଛି। ହିନ୍ଦୁ ଧର୍ମରେ ମହାଳୟାଙ୍କର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହି ପର୍ବରୁ ଦୁର୍ଗା ପୂଜା ଆରମ୍ଭ ହୁଏ। ଏହି ଦିନକୁ ନବରାତ୍ରି ବା ପିତୃପକ୍ଷ ଭାବେ ମଧ୍ୟ ପାଳନ କରାଯାଏ। ଏହି ଦିନ ମାତା ଦୁର୍ଗାକୁ ବନ୍ଦନା କରାଯାଏ ଏବଂ ନିଜ ଘରକୁ ଆଗମନ ପାଇଁ ପ୍ରାର୍ଥନା କରାଯାଏ। ଏହି ଦିନ ପିତୃପୁରୁଷମାନଙ୍କୁ ମଧ୍ୟ ସ୍ମରଣ କରାଯାଏ। ପିତୃପକ୍ଷଙ୍କୁ ଶ୍ରାଦ୍ଧ ଦେବା ପାଇଁ ମହାଳୟା ପର୍ବ ପାଳନ କରାଯାଇଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ଆଶ୍ୱିନ ମାସର କୃଷ୍ଣ ପକ୍ଷର ଶେଷ ତାରିଖ ଅର୍ଥାତ୍ ଅମାବାସ୍ୟାକୁ ମହାଳୟା ବୋଲି କୁହାଯାଇଥାଏ। ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ ସେପ୍ଟେମ୍ବର କିମ୍ବା ଅକ୍ଟୋବର ମାସରେ ମହାଳୟା ପର୍ବ ପାଳନ କରାଯାଏ। ମହାଳୟା ଏମିତି ଏକ ଦିନ ଯେଉଁଠି ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଏ। ଏହାକୁ 15 ଦିନ ଯାଏଁ ପାଳନ କରାଯାଏ। ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ 15 ଦିନ ଯାକ ଘରଦ୍ୱାର ସଫା ସୁତୁରା କରାଯାଏ ଏବଂ ତାଙ୍କୁ ସ୍ମରଣ କରାଯାଇଥାଏ। ତେବେ ଏହି 15 ଦିନ ଯାକ ଘର ସଫାସୁତୁରା କରିବା ନିହାତି ଜରୁରୀ। ସକାଳୁ ଗାଧୋଇ ସାରି ଠାକୁର ପୂଜା କରିବା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଅନ୍ୟପଟେ ବିଶ୍ୱାସ ରହିଛି ଯେ ଏହି 15 ଦିନ ପାଇଁ ପିତୃପୁରୁଷଙ୍କୁ ଯମରାଜ ନିଜ ଘରକୁ ଛାଡ଼ି ଦେଇଥାନ୍ତି। ଏହି ସମୟରେ ଯଦି ତାଙ୍କ ଆତ୍ମା ତୃପ୍ତି କରାନଯାଏ, ତେବେ ସେ ଦୁଃଖରେ କାନ୍ଦି ଚାଲିଯାଆନ୍ତି, ଆଉ ତାର ପ୍ରଭାବ ସମସ୍ତଙ୍କ ଉପରେ ପଡ଼ିଥାଏ ଏବଂ ଲାଗିଥାଏ ପିତୃଦୋଷ। ମହାଳୟା ଦିନ ଖାଇବାକୁ ଦେଲେ ସେମାନେ ସନ୍ତୁଷ୍ଟ ହୋଇଥାନ୍ତି। ଏମିତି ବି କୁହାଯାଏ, ଯଦି ଆପଣ ସମସ୍ତ କାର୍ଯ୍ୟରେ ଅସଫଳ ହେଉଥାନ୍ତି, ତେବେ ଆପଣଙ୍କୁ ପିତୃଦୋଷ ଲାଗିଥାଏ ବୋଲି ବିଶ୍ୱାସ ରହିଛି। ସବୁଠି ନିନ୍ଦା ଶୁଣିବାଠୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ଯଦି କିଛି ଅସୁବିଧା ହୋଇଥାଏ, ତେବେ ପିତୃଦୋଷ ବୋଲି କୁହାଯାଏ। ସେଥିପାଇଁ ପିଣ୍ଡ ଦାନ ସହ ଏହି 15 ଦିନ ଯାଏ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ପ୍ରତ୍ୟେକ ପରିବାରର କର୍ତ୍ତବ୍ୟ। ବ୍ୟୁରୋ ରିପୋର୍ଟ, ଆଜିର ଖବର।